ବରଗଡ଼ ଜିଲ୍ଲା ବରପାଲିରେ ଚାଲିଛି ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ବାବା କପିଳେଶ୍ୱର ଏବଂ ଜଗତଜନନୀ ମା ପାର୍ବତୀଙ୍କର ଚାଲିଛି ବିବାହ ଉତ୍ସବ। କପିଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ନିରାଡମ୍ବର ଭାବରେ ଚାଲିଛି ବିବାହ ଉତ୍ସବ। ସାମାଜିକ ଦୂରତା ସହ ସମସ୍ତେ ମୁହଁରେ ମାସ୍କ ପିନ୍ଧିଛନ୍ତି। କରୋନା କଟକଣା ପାଇଁ ଭକ୍ତଙ୍କ ଦର୍ଶନ ବନ୍ଦ ରହିଛି। ବିବାହ ପରେ ଭକ୍ତମାନେ ସାମାଜିକ ଦୂରତା ରଖି ଯୁଗଳ ମୂର୍ତ୍ତି ଦର୍ଶନ କରିପାରିବେ। ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ। ମହେନ୍ଦ୍ର, ଶୀତଳ ଷଷ୍ଠୀ ଯାତ୍ରା ପାଇଁ କେତେ ଚଳଚଞ୍ଚଳ ବରଗଡ଼ ସହର ଏବଂ କିଭଳି ଭାବରେ ଚାଲିଛି ପୂଜାର୍ଚ୍ଚନା?
ଦେଖନ୍ତୁ ମଧୁସ୍ମିତା, କରୋନା କଟକଣା ଏବଂ ଲକଡାଉନ ଯୋଗୁଁ ଶୀତଳ ଷଷ୍ଠୀ ଯାତ୍ରା ଫିକା ପଡ଼ିଛି। କିନ୍ତୁ ଯୋଉ 143ତମ ବରପାଲି ଶୀତଳ ଷଷ୍ଠୀ, ତଥାପି ବାବା କପିଳେଶ୍ୱର ଏବଂ ଜଗତଜନନୀ ମାତା ପାର୍ବତୀଙ୍କର ବିବାହ ଉତ୍ସବ ପାଇଁ ଆରମ୍ଭ ହେଇଗଲାଣି। ଆପଣ ଦେଖିପାରୁଥିବେ ସେହି ଦୃଶ୍ୟ ଯେ ମାତା ପାର୍ବତୀଙ୍କୁ ଢାଙ୍କି ଦେଇଛନ୍ତି ଏବଂ ଯୋଉ ପାର୍ବତୀଙ୍କର କନ୍ୟା ପିତା ମାତା ହୋଇଛନ୍ତି ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଏବଂ ତାଙ୍କ ସହଧର୍ମିଣୀ ମାହେଶ୍ୱତା ଆଚାର୍ଯ୍ୟ, ତାଙ୍କର ପରିବାରର କିଛି ସଦସ୍ୟ ଆସିଛନ୍ତି। ଯେହେତୁ ସରକାରଙ୍କର କଟକଣା ରହିଛି, ଯେ ସେହି କଟକଣାକୁ ସରକାରଙ୍କ ନୀତି ନିୟମକୁ ମାରି କିଛି ପରିବାରର ସଦସ୍ୟ କେବଳ ଅଛନ୍ତି ଆଉ ସେ ପାର୍ବତୀଙ୍କର ବିବାହ ଉତ୍ସବ ଚାଲିଛି। ବାବା କପିଳେଶ୍ୱର ମଧ୍ୟ ଯୋଉ ବିବାହ ଉତ୍ସବ ସ୍ଥଳକୁ ଆସିଛନ୍ତି। ଆମେ ସିଧାସଳଖ ରୀତିନୀତି କିଭଳି ରହିଛି ଆମେ ପୂଜକଙ୍କ ସହିତ କଥା ଲାଗିବା। ତ କଣ କହିବା ଆଜ୍ଞା, ଯୋଉ ଆଜି କପିଳେଶ୍ୱର ବାବାଙ୍କର ବିବାହ ଉତ୍ସବର ରୀତିନୀତି କିଭଳି ଚାଲିଛି?
ଆଜି ପଞ୍ଚମୀ ତିଥିରେ ଶିବ ପାର୍ବତୀଙ୍କର ବିବାହ ଉତ୍ସବ ସମାପନ ହୁଏ। ଶିବ ପ୍ରଥମେ ସମାପନ ହୁଏ। ଶିବ ପ୍ରଥମେ କନ୍ୟା ପିତା ତରଫରୁ ମହାଦେବଙ୍କର ବାଟବରଣ ନିମନ୍ତ୍ରଣ, ପ୍ରଥମ ବରଣ, ଦ୍ୱିତୀୟ ବରଣ ହୋଇ ବର୍ତ୍ତମାନ ବେଦୀରେ ଶିବ ପାର୍ବତୀଙ୍କ ବିରାଜମାନ କରାଯିବ ଏବଂ ଅଳ୍ପ ସମୟ ମଧ୍ୟରେ ଶିବ ପାର୍ବତୀଙ୍କର କଠାଳ ହସ୍ତବନ୍ଧନ ମଧ୍ୟ ହେବ। ହସ୍ତବନ୍ଧନରେ ତାଙ୍କ କନ୍ୟା ପିତା ମାତା ନିଜେ ଯାଇ ହସ୍ତବନ୍ଧନ କରିବେ। କୁଶର ଦ୍ୱାରା ତାର ବ୍ୟବସ୍ଥା କରାହେଇଛି। ଏଇଟା ତାହେଲେ ହିନ୍ଦୁ ଧର୍ମର ଯଜୁର୍ବେଦ କନ୍ୟା ଶାଖା ଶାଖା ଅନୁସାରେ, ଚତୁର୍ବେଦ ଅନୁସାରେ ଶିବ ପାର୍ବତୀଙ୍କର ବିବାହ କରାଯାଏ। ଏହି ଉତ୍ସବରେ ପ୍ରାୟ ସମସ୍ତ ବ୍ରାହ୍ମଣ ପରିବାର ଉପସ୍ଥିତ ଅଛନ୍ତି ଏବଂ ସୁଚାରୁ ରୂପେ ସବୁ କାର୍ଯ୍ୟ ସମାପନ।
ବାବା କପିଳେଶ୍ୱରଙ୍କ ଏବଂ ଜଗତଜନନୀ ମାତା ପାର୍ବତୀଙ୍କର ବିବାହ ଉତ୍ସବ ଚାଲିଛି। ଆପଣ ଦେଖିପାରୁଥିବେ ଯେ ଯିଏ କନ୍ୟା ମାତା ଅଛନ୍ତି ସେ ନିଜେ ପାର୍ବତୀଙ୍କୁ ତାଙ୍କ କୋଳରେ ନେଇ ଆସୁଛନ୍ତି ଏବଂ ବାବା କପିଳେଶ୍ୱର ଏବଂ ମାତା ଜଗତଜନନୀ ପାର୍ବତୀଙ୍କ ମଧ୍ୟରେ ଯୋଉ ବିବାହ ଉତ୍ସବ ରୀତିନୀତିରେ ହୋଇଥାଏ, ଆପଣ ସେହି ତାଜା ଦୃଶ୍ୟ ଦେଖିପାରୁଥିବେ। ଆମେ ଯିଏ ଅଛନ୍ତି ସଭାପତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଜାଣିଛନ୍ତି ଭଲ ଭାବରେ କଟକଣା ରହିଛି ସରକାରଙ୍କର କରୋନା ଉପରେ, କିଭଳି ଆପଣଙ୍କର ଯୋଉ ଏଇଟା ରହିଛି ଏବଂ ଖାସ କରି ଯୁଗଳ ମୂର୍ତ୍ତି ଦର୍ଶନକୁ ନେଇ ଆପଣ କିଭଳି ପ୍ରଶାସନ?
ଆମେ ଯୋଉ ପ୍ରଶାସନର କଟକଣା ରହିଛି, ଆମେ ସେଥିପାଇଁ ଆମ ଯୁଗଳ ମୂର୍ତ୍ତି ଦର୍ଶନ ପାଇଁ ଆମେ ସୋସିଆଲ ଡିଷ୍ଟାନ୍ସରେ ଦର୍ଶକମାନଙ୍କୁ ଆମେ ଯୁଗଳ ଦର୍ଶନ ଦେବୁ। ଆଉ ସେଥିପାଇଁ ଆମେ ସରକାରଙ୍କ ନିୟମ ପାଳନ କରୁଛୁ। ଆଉ ଯୁଗଳ ଦର୍ଶନରେ ଯେମିତି ଲୋକ ଶାନ୍ତି ଶୃଙ୍ଖଳାରେ ସୋସିଆଲ ଡିଷ୍ଟାନ୍ସରେ ଦର୍ଶନ କରିପାରିବେ, ସେ ବ୍ୟବସ୍ଥା ଆମର କମିଟିର ସଭ୍ୟମାନଙ୍କ ଦ୍ୱାରା ଆମେ କରାଇବୁ।
ନିଶ୍ଚିତ ରୂପରେ ମଧୁସ୍ମିତା, ଦେଖୁଛନ୍ତି ଯେ ଯୋଉ କପିଳେଶ୍ୱର ବାବା ଏବଂ ମାତା ପାର୍ବତୀଙ୍କର ବିବାହ ଉତ୍ସବ ପାଇଁ ଯୋଉ କପିଳେଶ୍ୱର ମନ୍ଦିର ଚଳଚଞ୍ଚଳ ହୋଇଛି। ବିଗତ ଦିନମାନଙ୍କରେ ବରପାଲି ଶୀତଳ ଷଷ୍ଠୀ ଯାତ୍ରା ଜାକ ଜମକରେ ହୋଇଥାଏ, କିନ୍ତୁ
ବର୍ତ୍ତମାନ କରୋନା କଟକଣା ରହିଛି ଏବଂ ସେ କଟକଣାକୁ ମାନିବାକୁ ପଡ଼ିବ। ତେଣୁ ସେଇ ଗାଇଡଲାଇନ ଅନୁସାରେ ଶୀତଳ ଷଷ୍ଠୀ ଯାତ୍ରା ପାଳନ କରାଯାଉଛି ବା ବିବାହ ଉତ୍ସବ ପାଳନ କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ଯୁଗଳ ମୂର୍ତ୍ତି ଦର୍ଶନ, ତା ପାଇଁ ମଧ୍ୟ ପ୍ରସ୍ତୁତି କରାଯାଉଛି, କିଭଳି ଭାବରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେବ, ଯାହା ଆପଣ ସୂଚନା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ସବିଶେଷ ସୂଚନା ପାଇଁ। ମହେନ୍ଦ୍ର ସାହୁ ବରଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ମାତା ପାର୍ବତୀ ଏବଂ ମହାଦେବଙ୍କର ବିବାହ ଉତ୍ସବକୁ ନେଇ ଅଧିକ ସୂଚନା ଦେଉଥିଲେ।